ଦିଲ୍ଲୀରୁ କେବଳ ସବୁ ସଚିବମାନେ ଆସୁଛନ୍ତି। ଏବେ ଡିଜି ଭାବେ ଖୁରାନିଆଙ୍କ।
ନା, ଖୁରାନିଆ ବଢିଆ ଅଫିସର। କି କଥା, ଆମର ଏଠି ଥିଲା police commissioner, the best police commissioner ଥିଲା ଏଠି, ବଢ଼ିଆ ଲୋକ ଖୁରାନିଆ। ଏଇଠି ଥିଲେ ୱାଇ ବି ଖୁରାନିଆ। ଚା କପେ ଲାଞ୍ଚ କେଉଁଠି ପିଅନ୍ତିନି ସେ, କୌଣସି ନାରୀକି ଅନାନ୍ତିନି ସେ। ଗୋଟା ଡିଆଇଜି ଦେଖିଲ ଟି? ଆଇପିଏସ୍ ପାଇ ତମେ ଜଣେ ଘରେ ପଶିବ, ହାଁ, ଏତେ ଉଚ୍ଛନ୍ନ ତମର ପରିସ୍ରାଗାର, ହଁ, ତମଠି ଲୋକ ନିର୍ଭର କରୁଛନ୍ତି ଶାସନ, ପିସ୍, ଶାନ୍ତିରେ କେମିତି ରହିବୁ ଆମେ, ମା ଭଉଣୀ ଧରି ଶାନ୍ତିରେ ରହିବା ଆମେ ସୁନା ଫୁନା ଘରେ। ତେଣୁ ଖୁରାନିଆ ବେଷ୍ଟ ଅଫିସର, ସେ ଯଦି ଆସିବେ ଅଭିନନ୍ଦନ।
କୁହାଯାଉଛି କୁହାଯାଉଛି ନବୀନଙ୍କ ସରକାରରେ ଯୋଉ ଦୁର୍ନୀତି ଅଧିକ କରୁଥିଲେ ସଚିବମାନେ,
ହେ, ବହୁତ କମିଯିବ। ଏ ଯାଉନାହାନ୍ତି, ଏଇନା ବାନ୍ଧି ଦଉନାହାନ୍ତି, ଏଇନା ଅଗଣାରେ ବାନ୍ଧି ଦିଅନ୍ତୁ। ଶସ୍ତା ଟକ୍ ବନ୍ଦ କର। ଆଜି ଓଡ଼ିଶା ଯଦି ଡେଭଲପ୍ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ। ଏଇଠି ଚାଲ, ମୁଁ ଦେଖେଇଦେବି ତମକୁ। ଏଇ bus stand Baramunda, Cuttack bus stand, 30ଟା ଯାକ ଜିଲ୍ଲା ବସ୍ ଷ୍ଟାଣ୍ଡ, ପ୍ରତ୍ୟେକ ହାଇସ୍କୁଲ ଓଡ଼ିଶା 5T, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଯାହା ଦେଖ ଓଡ଼ିଶା ଯାକ ରୋଡ଼, ବ୍ରିଜ। ତମେ କ୍ରିଟିସାଇଜ କରୁଛ? ଦେଖ, କଳିଙ୍ଗ ଷ୍ଟାଡିୟମ, ସୁନ୍ଦରଗଡ଼ ଷ୍ଟାଡିୟମ, ଆଜି ସାରା ରାଜ୍ୟରେ ଷ୍ଟାଡିୟମ। ଜଟଣୀ ଯାହା ଦେଖ କି ରୋଡ଼ ହେଇଛି, ରାତାର 7 ମାସ ଭିତରେ 750 କୋଟି ଟଙ୍କା ଖର୍ଚ୍ଚ କରି ଆମେ।